ନମସ୍କାର, ଆମ ଚ୍ୟାନେଲରେ ଆଉ ଏକ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ। ଏବେ ତ ଖରାଦିନ ଚାଲିଛି। ଖରାଦିନେ ବେଳେବେଳେ ଏସି ବହୁତ ପ୍ରୋବ୍ଲେମ୍ ଦେଇଥାଏ, ଯେମିତିକି ଥଣ୍ଡା ହୋଇନଥାଏ, ଏସି ମଧ୍ୟରୁ ପାଣି ଗଳିବା ଏବଂ ଏହିସବୁ ଟାଇପ୍ର ପ୍ରୋବ୍ଲେମ୍ ଦେଇଥାଏ, ଥଣ୍ଡା ବି କମିଯାଇଥାଏ। ତେଣୁ ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଆମେ ଘରୋଇ ଉପାୟରେ ଏସିକୁ କେମିତି କ୍ଲିନ୍ କରିବା ବା ସଫା କରିବା। ତ ତେବେ ଚାଲନ୍ତୁ, ଆଜି ଆମେ ଏସିର କ୍ଲିନ୍ ଟିପ୍ସ ଗୁଡ଼ିକ ଦେଖିବା। ଏବେ ଦେଖନ୍ତୁ, ମୁଁ ଏଠି ଏସିର ଫିଲ୍ଟର ଆଉଟର ୟୁନିଟ୍କୁ ଏସିର କ୍ୟାବିନେଟ୍ ଦେହରୁ ଅଲଗା କରିସାରିଛି ଏବଂ ତା'ର ଯେଉଁ ଦୁଇଟି ଫିଲ୍ଟର ଜାଲି ଅଛି, ତାକୁ ମଧ୍ୟ କାଢ଼ି ଦେଇଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ କ୍ୟାବିନେଟ୍ ନ ଖୋଲା ହେବା ଅବସ୍ଥାରୁ ମୁଁ ଆପଣଙ୍କୁ ଏଠାରେ ଦେଖାଉଛି। ଦେଖନ୍ତୁ, କ୍ୟାବିନେଟ୍ ଭିତରେ କୁଲିଂ କଣ୍ଡେନ୍ସର ଯେଉଁ ଅଛି, ଯାହାକି ଥଣ୍ଡା ଆମକୁ ପହଞ୍ଚାଇଥାଏ, ତା ଭିତରେ ସରୁ ସରୁ ଜାଲି ଥାଏ। ତ ସେ ଜାଲି ଭିତରେ ଡଷ୍ଟ ଗୁଡ଼ିକ କେମିତି ଭାବରେ ଜମା ହୋଇଅଛି ଏବଂ ଏହାକୁ ଆମେ ସ୍ପ୍ରେ ପଦ୍ଧତିରେ ବା ନିଜ ହାତରେ ସ୍ପ୍ରେ କରି ଆମେ ତାକୁ ସଫା କରିବା। ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଯେଉଁ କରେଣ୍ଟର ଯେଉଁଟା ୟୁନିଟ୍ ଅଛି, ଆମର ମେନ୍ କରେଣ୍ଟ ୟୁନିଟ୍, ତାକୁ ମୁଁ ଖୋଲି ସାରିଛି। ଆଉ ସର୍ବପ୍ରଥମେ ନଜର ରଖିବେ ଯେ ଆମେ ଏସିକୁ କରେଣ୍ଟରୁ ଡିସକନେକ୍ଟ କରିବା, କାହିଁକିନା ଯେହେତୁ ଏଇଟା ଜଳୀୟ ବାଷ୍ପ ବା କୁଲିଂ ଜିନିଷ, ଏହା କରେଣ୍ଟ ବହୁତ ଉତ୍ପନ୍ନ କରିଥାଏ। ତେଣୁକରି ଏହାକୁ ଆମେ କରେଣ୍ଟରୁ ପୁରା କାଟିକି ତାପରେ ଖୋଲିବା ପ୍ରୋସେସ୍ ଆରମ୍ଭ କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାର ଉପର ଭାଗରେ ଯେଉଁ ତିନୋଟି ଲକ୍ ଅଛି, ମୁଁ ସେ ତିନୋଟି ଲକ୍କୁ ଖୋଲି ସାରିବା ପରେ ବର୍ତ୍ତମାନ ତଳେ ତିନୋଟି ସ୍କ୍ରୁ ଦେହରେ କ୍ୟାବିନେଟ୍ ସେଟିଂ ହୋଇଅଛି ଏବଂ ମୁଁ ସେ ତିନୋଟି ଯାକ ସ୍କ୍ରୁକୁ ବର୍ତ୍ତମାନ ଖୋଲି ସାରିଛି। ତ ଖୋଲି ସାରିବା ପରେ କ୍ୟାବିନେଟ୍କୁ ଆମେ ଧୀରେ ଭାବରେ ତଳକୁ ଓହ୍ଲାଇବା। ଦେଖନ୍ତୁ, ଏଠାରେ ମୁଁ ତିନୋଟି ଯାକ ସ୍କ୍ରୁ ଏବଂ ତିନୋଟି ଯାକ ଲକ୍କୁ ମୁଁ କ୍ୟାବିନେଟ୍ ଦେହକୁ ଅଲଗା କରିସାରିଛି ଏବଂ କ୍ୟାବିନେଟ୍ଟିକୁ ଧୀର ଭାବରେ କାଢ଼ି ଏହାର ଯେଉଁ ଆମର ରିମୋଟ୍, ବ୍ଲୁଟୁଥ୍ ସେନ୍ସର, ରିମୋଟ୍ରେ ଯେଉଁ କାମ କରୁଛି ଆମର ବ୍ଲୁଟୁଥ୍ ସେନ୍ସର ୟୁନିଟ୍ ଅଛି, ତାକୁ ଆମେ ତା'ର କନେକ୍ସନ୍ଟିକୁ ଆରାମସେ ତା ଦେହରୁ ଖୋଲିବା ଏବଂ କ୍ୟାବିନେଟ୍ଟିକୁ ତଳକୁ ଆମେ କାଢ଼ିବା। ଏବଂ ଦେଖନ୍ତୁ, ଏଠାରେ ଯେଉଁ ମୁଁ କ୍ୟାବିନେଟ୍ଟିକୁ କାଢ଼ି ସାରିବା ପରେ କଣ୍ଡେନ୍ସର ଆପଣମାନଙ୍କୁ ଦେଖାଉଛି, କୁଲିଂ କଣ୍ଡେନ୍ସର। ଦେଖନ୍ତୁ କେମିତି ମଇଳା ଜମି ରହିଛି ଏବଂ ଆପଣଙ୍କୁ ଦେଖାଯାଉଥିବ ଡଷ୍ଟ, ମାନେ ଯେମିତି କଲର୍ର ମାଟିଆ ମାଟିଆ କଲର୍ ଦେଖାଯାଉଛି ଏବଂ ଏହାକୁ ଆମେ ଭଲ ଭାବରେ କ୍ଲିନ୍ କରିବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଯୋଗାଡ଼ କରିଛି ଗୋଟେ ପ୍ରେସର ମେସିନ୍ ବା hand pressure machine. Hand pressure machine ଦ୍ୱାରା ଆମେ ପ୍ରେସର ରଖି ପାଣିଟାକୁ ସ୍ପ୍ରେ କରିବା ଏବଂ ତା ଦ୍ୱାରା ଆମେ କୁଲିଂ କଣ୍ଡେନ୍ସରକୁ ସଫା କରିବା। ଏବେ ବର୍ତ୍ତମାନ ମୁଁ କୁଲିଂ କଣ୍ଡେନ୍ସରକୁ ବର୍ତ୍ତମାନ ଟିକେ ହାଲକା ଭାବରେ ପାଣି ସ୍ପ୍ରେ କରିଦେଇଛି, ଯେଉଁଟାକି ସଫା କରିବା ପୂର୍ବରୁ କୁଲିଂ କଣ୍ଡେନ୍ସରକୁ ଟିକେ ବତୁରିବା ଅବସ୍ଥାକୁ ଦେଇଦେଇଛି। ଏବେ ବର୍ତ୍ତମାନ ମୁଁ ଏଠାରେ କୁଲିଂ କଣ୍ଡେନ୍ସରକୁ ସଫା କରିବା ପାଇଁ କିଛି ଲିକ୍ୱିଡ଼ ୱାଶ୍ ବା କୁଲିଂ କଣ୍ଡେନ୍ସର ଲିକ୍ୱିଡ଼ ଯେଉଁ ୱାଶ୍ କରାଯାଏ, ତାକୁ କିଛି କଲେକ୍ସନ୍ କରିଥିଲି ମୁଁ। ତ ତାକୁ ମାରି ଆମେ ବର୍ତ୍ତମାନ ସ୍ପ୍ରେ କରି କୁଲିଂ କଣ୍ଡେନ୍ସରକୁ ସଫା କରିବା। ଦେଖନ୍ତୁ, ମୁଁ ଉପରି ଭାଗରୁ ତଳ ଭାଗ ପର୍ଯ୍ୟନ୍ତ ଭଲ ଭାବରେ ସ୍ପ୍ରେ କରି ଗୋଟିଏ ଟୁଥବ୍ରଶ୍ ସାହାଯ୍ୟରେ ଯେଉଁ ଆମର ଛୋଟ ଛୋଟ ଗ୍ୟାପ୍ ଅଛି, କଣ୍ଡେନ୍ସରର ଯେଉଁ ଜାଲିରେ ଯେଉଁ ଗ୍ୟାପ୍ ଅଛି, ତାକୁ ଆମେ ବ୍ରସ୍ ସାହାଯ୍ୟରେ, ଟୁଥବ୍ରଶ୍ ସାହାଯ୍ୟରେ ଏଇଭଳି ଭାବରେ ସଫା କରିବା। ଏବଂ ଏଇଭଳି ଭାବରେ ସଫା କଲେ ଯେଉଁ ଆମର ଡଷ୍ଟ ଅଛି, ସେସବୁ ତଳ ଭାଗରେ ଯାଇ ଡ୍ରେନ୍ ପାଇପ୍ରେ ବାହାରକୁ ଚାଲିଯିବ ବା ଆଉଟଲେଟ୍ ଯେଉଁ ପାଇପ୍ ଅଛି ଆମର ଡ୍ରେନ୍ ପାଇପ୍, ସେଥିରେ ବାହାରକୁ ଚାଲିଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍ପିଡ଼ ପ୍ରୋସେସ୍ରେ ଦେଖାଇ ଦେଇଛି। ଏବେ ମୁଁ ଗୋଟେ ସାଇଡ଼୍ରୁ ସଫା କରିଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ଭାଗଟି କେମିତି ମାଟିଆ କଲର୍ ଅଛି ଆଉ ମୁଁ ସଫା କରିଥିବା ଭାଗଟି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ କେତେ ଗ୍ରୀନିସ୍ ଦେଖାଯାଉଛି ଏବଂ କ୍ଲିନ୍ ଦେଖାଯାଉଛି। ତ ବର୍ତ୍ତମାନ ଏହି ପ୍ରୋସେସ୍ରେ ଆମେମାନେ ପୁରା ଟୋଟାଲ୍ ସଫା କରିବା। ଏବଂ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଯେଉଁ ବ୍ରସ୍, ଆମର ଯେଉଁ କଲର୍ ବ୍ରସ୍, ତା ଦେହରେ ବି ନେଇଛି, କାହିଁକିନା ସେଇଟା ବହୁତ ସଫ୍ଟ ଥାଏ। ସଫ୍ଟ ରହିବା ହେତୁ ଗ୍ୟାପ୍ରେ ଯେଉଁ ଧୂଳି ଥାଏ ବା ଡଷ୍ଟ ଥାଏ, ତାକୁ କାଢ଼ିବା ପାଇଁ ସୁବିଧା ହୋଇଥାଏ ଏବଂ ପ୍ଲେଟ୍ ବଙ୍କା ହୋଇନଥାଏ। ସରୁ ସରୁ ଜାଲି ପ୍ଲେଟ୍ ହୋଇଥିବା ହେତୁ ସେଗୁଡ଼ା ବଙ୍କା ହୋଇଯାଏ। ନଜର ରଖିଥିବେ, ସେଇଟା ବଙ୍କା ହୋଇଗଲେ ଆପଣଙ୍କର କଣ୍ଡେନ୍ସର ପ୍ରେସର ହେବାର ଚାନ୍ସେସ୍ ଥାଏ। ତେଣୁକରି ବଙ୍କା କରିବେନି, ଧୀରେ ଧୀରେ ଆପଣ ବ୍ରସ୍ ମାରି ତାକୁ ସଫା କରିବେ। ତ ତାପରେ ବର୍ତ୍ତମାନ ଆମେ ଯେଉଁ ପ୍ରେସର ମେସିନ୍ ଆପଣଙ୍କୁ ମୁଁ ଦେଖାଇଥିଲି, ହ୍ୟାଣ୍ଡ ପ୍ରେସର ମେସିନ୍, ତା ଦେହରେ ମୁଁ ପାଣି ଦେଇ ବର୍ତ୍ତମାନ ଆପଣଙ୍କୁ କେମିତି କ୍ଲିନ୍ କରାହେଉଛି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରେସରରେ ପୁରା କଣ୍ଡେନ୍ସର କ୍ଲିନ୍ ହୋଇଚାଲିଛି ଏବଂ ତା'ର ଯେଉଁ ମଇଳା ପାଣି ଅଛି, ସେସବୁ ଆଉଟଲେଟ୍ ଯେଉଁ ଆମର ପାଇପ୍ ଅଛି, ତା ଦ୍ୱାରା ବାହାରେ ଯାଇକି ଆପଣଙ୍କର ଯେଉଁଠି ଡ୍ରେନ୍ ହେଉଛି, ସେଇଠି ଆପଣଙ୍କର ପହଞ୍ଚିଯିବ। ତ ଆପଣଙ୍କୁ ଆଉ ସେ ଆଉଟଲେଟ୍ ପାଇଁ କିଛି ବାହାର କରିବାକୁ ପଡ଼ିବନି ମଳି। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବରେ ସଫା ହେଇଯାଇଛି। ଏବେ ବର୍ତ୍ତମାନ ଆମର କୁଲିଂ କଣ୍ଡେନ୍ସର ସଫା ହୋଇସାରିଲା ପରେ ଆମେ ଯେଉଁ ବଳକା ପାଣି ଯେଉଁ ଥିବ, ତାକୁ ଆମେ ଗୋଟେ କଟନ୍, ଓଦା କପଡ଼ା କଟନ୍ରେ ଆମେ ପୋଛି କ୍ଲିନ୍ କରିଦେବା ବା ଯେଉଁ ଆଉ ଯାହା ବି ଥିବ, ଡଷ୍ଟ ଆଇଟମ୍ ଯାହା ବି ଥିବ, ତାକୁ ଆମେ କ୍ଲିନ୍ କରି ପୋଛିଦେଲେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହୋଇଯିବ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠାରେ ମୁଁ ଯେଉଁ ଖୋଲିଥିଲି କ୍ୟାବିନେଟ୍ର ଯେଉଁ ଆମର ବ୍ଲୁଟୁଥ୍ ସେନ୍ସର ୟୁନିଟ୍ ଯେଉଁ ଖୋଲିଥିଲି, ସେଇଟାକୁ ଆମେ ଧୋଇବା ପୂର୍ବରୁ କ୍ୟାବିନେଟ୍ ତାକୁ ଆମେ ଅଲଗା କରିବା। ଏଇଟା ମୁଁ ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ ଅଲଗା କରିଦେଇଛି। ନିହାତି ଭାବରେ ୟାକୁ ଅଲଗା କରିଦେବେ, ନଚେତ୍ ପାଣିରେ ଆସି ଏଇଟା ନଷ୍ଟ ହୋଇଯାଇଥାଏ। ତ ବର୍ତ୍ତମାନ ସଫା କରିସାରିବା ପରେ ମୁଁ ୟାକୁ ପୁଣି ଫିଟିଂ କରିଦେଇଛି। ଫିଟିଂ କରିବା ପରେ ଆମେ ଯିବା ବର୍ତ୍ତମାନ ସେଟ୍ କରିବା। ଆମେ କୁଲିଂ କଣ୍ଡେନ୍ସର ଦେହରେ କ୍ୟାବିନେଟ୍କୁ ସେଟ୍ କରିବା। କ୍ୟାବିନେଟ୍କୁ ସେଟ୍ କରିବା ପୂର୍ବରୁ ଆମେ ଯେଉଁ ରିମୋଟ୍ ସେନ୍ସର ବ୍ଲୁଟୁଥ୍ ୟୁନିଟ୍କୁ ଅଲଗା କରିଥିଲେ, ତାକୁ ଆମେ ଜଏଣ୍ଟ କରିଦେବା ବା ତା ଦେହରେ ଯୋଡ଼ିଦେବା। ଯୋଡ଼ି ସାରିବା ପରେ ଆମେ କୁଲିଂ କଣ୍ଡେନ୍ସର ଉପରି ଭାଗର ଯେଉଁ ବାହାର କରିଥିଲେ ଟେମ୍ପରେଚର ସେନ୍ସର ବା ରୁମ୍ ଟେମ୍ପରେଚର ସେନ୍ସର କଣ୍ଟ୍ରୋଲ ଯେଉଁଟା ସେନ୍ସରଟା, ସେଇଟାକୁ ଆମେ ଭଲ ଭାବରେ ସେଟ୍ କରିବା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କୁଲିଂ କଏଲ୍ ଉପରି ଭାଗରେ କ୍ୟାବିନେଟ୍ ସେଟ୍ କରିସାରିଛି ଓ ଟେମ୍ପରେଚର ସେନ୍ସର ଯେଉଁଟା ରୁମ୍ ଟେମ୍ପରେଚର ସେନ୍ସର, ତାକୁ ବି ସେଟ୍ କରିସାରିଛି। ଓ ଏହାପରେ ଆମେ ଯେଉଁ ଖୋଲିଥିଲେ ଆମର ମେନ୍ କେବୁଲ୍, ଯେଉଁଟା କରେଣ୍ଟର ଯେଉଁ ଗାର୍ଡ଼, ତାକୁ ବି ଆମେ ସେଟ୍ କରିସାରିଛେ। ତ ବର୍ତ୍ତମାନ ଆମେ କ୍ୟାବିନେଟ୍ ସେଟ୍ ହୋଇସାରିଛି। ତ ତଳ ଭାଗରେ ଯେଉଁ ଆମେ ତିନୋଟି ସ୍କ୍ରୁ ଫିଟେଇଥିଲେ, ଯେଉଁ କ୍ୟାବିନେଟ୍ର ପୁରା ଫିକ୍ସ, ଯେଉଁଟାକି ଫିକ୍ସ ହେଇକି ରହେ, ତ ସେ ସ୍କ୍ରୁ ଗୁଡ଼ାକ ଆମେ ବର୍ତ୍ତମାନ ସେଟ୍ କରିଦେବା। ଏବେ ଦେଖନ୍ତୁ, ବର୍ତ୍ତମାନ ଏ ସ୍କ୍ରୁ ଗୁଡ଼ାକ ବି ବର୍ତ୍ତମାନ ସେଟ୍ କରିସାରିବା ପରେ ଆମେ ତା ଦେହରେ ଯେଉଁ ଲକ୍ ଥିଲା, ପୁନର୍ବାର ସେହି ଲକ୍ ଗୁଡ଼ିକୁ ଆମେ ସେଇ ଜାଗାରେ ଭଲ ଭାବରେ ସେଟ୍ କରିଦେବା। ଦେଖନ୍ତୁ, ମୁଁ ଏଠାରେ ଲକ୍ ଗୁଡ଼ିକ ଭଲ ଭାବରେ ସେଟ୍ କରିସାରିଛି ଏବଂ ଆମର ଯେଉଁ କ୍ୟାବିନେଟ୍, କୁଲିଂ କଣ୍ଡେନ୍ସର କ୍ୟାବିନେଟ୍ ଭଲ ଭାବରେ ଏବେ ସେଟ୍ ହୋଇସାରିଛି। ଏହାପରେ ଆମେ ଯେଉଁ କଣ୍ଡେନ୍ସର ଜାଲି ବା ଡଷ୍ଟ ପ୍ରୁଫ୍ ଜାଲି ଯେଉଁ ଆମର ରହୁଛି, ସେ ଡଷ୍ଟ ପ୍ରୁଫ୍ ଜାଲିକି ବର୍ତ୍ତମାନ ଭଲ ଭାବରେ ସଫା କରି ମୁଁ ସେଟ୍ କରିସାରିଛି। ଏବଂ ତାପରେ ଲାଷ୍ଟ ଆମର ରହିଲା କାମ ଡଷ୍ଟ ଜାଲିର ଯେଉଁ କ୍ୟାବିନେଟ୍ର ଉପରି ଭାଗ, ଯେଉଁଟାକି ପୁରା ଫୁଲ୍ ଯେଉଁଟା କ୍ୟାବିନେଟ୍ କଭର, ସେଟାକୁ ଆମେ ସେଟ୍ କରିସାରିବା ପରେ ଏବେ ଆମର ଏସି ପୁରା କମ୍ପ୍ଲିଟ୍ ଭାବରେ ସେଟ୍ ହୋଇସାରିଛି। ଏବେ ଆମର ଏସି କ୍ଲିନିଂ ପ୍ରୋସେସ୍ ଶେଷ ହୋଇଛି। ଏବେ ଆମେ ପୂର୍ବ ଭଳି ଏସିକୁ ରନ୍ କରିପାରିବା। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।